Miss Swasti Mishra, Abija Labs.
ମୋ କମ୍ପାନୀ ମାଇ ଇ ଫାର୍ମ, ଯେଉଁଥିରେ ଆମେ କଷ୍ଟମର୍ସ ଆଉ ଫାର୍ମର୍ସକୁ ଆପ୍ ଥ୍ରୁରେ କନେକ୍ଟ କରୁଛୁ। ଆମେ ଯେଉଁ ଗ୍ୟାପ୍ଟା କଷ୍ଟମର ଆଉ ଫାର୍ମର ମଝିରେ ରହିଯାଇଛି, ଯେଉଁଟାକି ଭଲ ଜିନିଷ ଯେଉଁଟାକି ଚାଷୀମାନେ କରୁଛନ୍ତି ବଟ୍ ଆମ ଯାକେ ପହଞ୍ଚୁନି, ମୁଁ ସେଇ ଚେଷ୍ଟାଟା କରୁଛି କି ସେ ଭଲ ଜିନିଷଟା କେମିତି ଆମମାନଙ୍କ ପାଖକୁ ଆସିବ, ଯେଉଁଥିରେ କି ପେଷ୍ଟିସାଇଡ଼୍ସ ଆଉ ଫର୍ଟିଲାଇଜର୍ସ ନାହିଁ, ଦେଶୀ ଚାଉଳ, ଦେଶୀ ଭେରାଇଟିଜ୍ର ଡାଲି, କୋଲ୍ଡ ପ୍ରେସ୍ଡ ଅଏଲ୍ସ, ଏଇ ଜିନିଷ ଗୁଡ଼ା ଆସିପାରିବ, so that we become healthy. ଆମେ ଯେଉଁ ଖାଉଛେ ସେଗୁଡ଼ା ଅନପଲିଶ୍ଡ ରାଇସ୍ ଅଛି କି ପଲିଶ୍ଡ ଡାଲି ଅଛି, ଆମେ ସେଇ ଭଲ ଜିନିଷ ଗୁଡ଼ା ଆଣିବାକୁ ଚାହୁଁଛୁ, so that it keeps us healthy, because at lot of times we see there are a lot of varieties of rice and dal which is being done by the farmers, ଯୋଉଟା କି ପ୍ରଡକ୍ସନ୍ ଗୁଡ଼ା ବହୁତ ହୁଏ କିନ୍ତୁ ସେଟା ମଣ୍ଡିକୁ ଯାଏ। କିନ୍ତୁ ଆମେ ଚାହୁଁଛୁ ସେମାନେ ଏମିତି ଜିନିଷ ତିଆରି କରିବେ ଯେଉଁଗୁଡ଼ା କି ଅଳ୍ପ କ୍ୱାଣ୍ଟିଟିରେ ହଉ ପଛେ, କିନ୍ତୁ ଭଲ ଜିନିଷ କରିବେ, ଯେଉଁଟାକି ଲୋକମାନଙ୍କ ପାଖକୁ ଆସିବ ଆଉ ଲୋକମାନଙ୍କ ଦେହ ଭଲ ରହିବ। ମୁଁ ଆକ୍ଚୁଆଲି ପାଣ୍ଡେମିକ୍ ଟାଇମ୍ରେ ଆମ ଘରେ ଗୋଟେ ସିଚୁଏସନ୍ ହେଲା where I came to know that doctor ମନା କଲେ ଏଲ୍ଡରଲି ଲୋକଙ୍କୁ ଯେଉଁ ରାଇସ୍ ଖାଇବା ପାଇଁ। ସୋ ମୁଁ ଯେତେବେଳେ ରିସର୍ଚ୍ଚ କରିବା ଆରମ୍ଭ କଲି ଆଉ ଚାଷୀମାନଙ୍କ ପାଖରେ ପହଞ୍ଚିଲି, ମୁଁ ଜାଣିଲି କି ଚାଉଳ କିଛି ଖରାପ ନୁହଁ। ଆମେ ସେଟାକୁ ପୁରା ଆମର ଡାଏଟ୍ରୁ ବନ୍ଦ କରିବା କିଛି ଆବଶ୍ୟକ ବି ନାହିଁ, ସେଟା ଖାଇପାରିବା, କିନ୍ତୁ ଏମିତି ଚାଉଳ ହେବା ଦରକାର ଯେଉଁଟାକି ଭଲ ହେଇଥିବ। ପଲିଶ ପୁରା ହେଲେ ସେଥିରେ ତ ଖାଲି ଷ୍ଟାର୍ଚ ଅଛି, ଆଉ କିଛି ବି ନାହିଁ। କିନ୍ତୁ ଆମ ପାଖେ ଏମିତି ଭେରାଇଟିଜ୍ର ଅଛି ଯେଉଁଥିରେ କି ବ୍ରାନ୍ ବି ଇନଫ୍ୟୁଜ୍ ହେଇଯାଇଛି ଚାଉଳ ଭିତରେ, and you have nutrients also into it, and glycemic index ବି ଲୋ ରହୁଛି। ତ ଏମିତି ଭାବରେ ମୁଁ ଆରମ୍ଭ କଲି କି ମୁଁ କହିଲି କି ଯେତେବେଳେ ଘରେ ଦେଉଛି, ସମସ୍ତେ କାହିଁକି ଭଲ ଜିନିଷ ନ ପାଇବେ? ସେଇଥିରୁ ଆରମ୍ଭ କଲି। ଉଦ୍ୟୋଗ ଉର୍ଜାର ଏଇଟା ସେକେଣ୍ଡ ସେସନ୍ଟା ହେଇଛି ଆଣ୍ଡ ବହୁତ ଖୁସି ଲାଗିଲା କି ଏମିତି ୱୁମେନ୍ ଅଣ୍ଟରପ୍ରିନର୍ସ ମାନଙ୍କୁ ପ୍ରୋତ୍ସାହିତ ମିଳିଲା, କାରଣ ମୁଁ I am little bit ନେଟୱାର୍କରେ ଅଛି। ବହୁତ ଜଣ ଥିବେ ଯେଉଁମାନେ କି ନେଟୱାର୍କରେ ନଥିବେ, but this is a event ଯେଉଁଥିରେ କି ସେମାନେ ଲୋକମାନେ ଜାଣିଲେ କି ଏମିତି କିଛି କରୁଛନ୍ତି ଆଣ୍ଡ ତାଙ୍କୁ ହେଲ୍ପ ବି କରିବେ। I would say now the women are all empowered. I don't think there is any woman who is not empowered as of now. At this age, we all women and our daughters are also empowered. So be empowered.